ତାହେଲେ ଫ୍ରେଣ୍ଡସ୍, ସ୍ତ୍ରୀ ଏବଂ କୁନି ପୁଅକୁ ନେଇ ପିକନିକ୍ ଗଲେ ବାବୁସାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ବାବୁସାନ ମହାନ୍ତିକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଷ୍ଟମ ଶ୍ରେଣୀର ତୃପ୍ତିଙ୍କୁ ଭଲ ପାଇଥିଲେ ବାବୁସାନ ଏବଂ 2014 ମସିହାରେ ତାଙ୍କୁ ସେ ବିବାହ କରିଥିଲେ ଏବଂ ବାହାଘର ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି ଫ୍ରେଣ୍ଡସ୍, ଯାହାଙ୍କର ନାମ ରହିଛି ୟୁହାନ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ବାବୁସାନଙ୍କର ପାରିବାରିକ ସମସ୍ୟା ଦେଖାଦେଇଥିଲା। ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ରଙ୍କ ପାଇଁ ତାଙ୍କର ପାରିବାରିକ ସମସ୍ୟା ଦେଖାଦେଇଥିଲା। ତେଣୁ ପାଇଁ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ଏହି କାରଣରୁ ତା ମଝିରେ ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହୋଇଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବାବୁସାନଙ୍କ ପରିବାରରେ ସବୁକିଛି ଠିକ୍ ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ହସ ଖୁସିରେ ସମୟ ବିତାଉଛନ୍ତି ବାବୁସାନ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନିଜ ସ୍ତ୍ରୀ ଏବଂ ପୁଅଙ୍କୁ ଧରି ବୁଲିବା ପାଇଁ ଯାଇଛନ୍ତି ବାବୁସାନ ମହାନ୍ତି। ଫ୍ରେଣ୍ଡସ୍, ପିକନିକରୁ ଫେରିବା ପରେ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କ ଫଟୋ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ସେୟାର କରିଛନ୍ତି, ଯାହାକୁ କି ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଏବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନଙ୍କର ଏକ ଫିଲ୍ମ ରିଲିଜ ହୋଇଥିଲା, ଏବେ ଯେଉଁ ଫିଲ୍ମର ନାମ ରହିଛି ଦମନ। ତାହେଲେ ଫ୍ରେଣ୍ଡସ୍, ଏହି ଦମନ ଫିଲ୍ମକୁ ଭାରତରେ ବହୁତ ସାରା ଭଲ ପାଇବା ମିଳିଛି। ଫ୍ରେଣ୍ଡସ୍, ଏହି କାରଣରୁ ଏହି ଫିଲ୍ମର ହିନ୍ଦୀ ଡବିଂ ମଧ୍ୟ ସରିଯାଇଛି। ଫ୍ରେଣ୍ଡସ୍, ଆଗାମୀ କିଛି ଦିନ ମଧ୍ୟରେ ଦମନ ଫିଲ୍ମର ହିନ୍ଦୀ ରିଲିଜ ହେବା ପାଇଁ ଯାଉଛି। ତେବେ ପ୍ରଥମ ଥର ପାଇଁ ବାବୁସାନଙ୍କର ଏହି ଫିଲ୍ମଟିକୁ ଦେଖିବା ପାଇଁ ଯାଇଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବାବୁସାନଙ୍କ ସ୍ତ୍ରୀ ଜଣେ ଟିଚର ଅଟନ୍ତି। ବାବୁସାନ ଜଣେ ଆକ୍ଟର ହୋଇଥିବା ବେଳେ ଏବେ ବାବୁସାନଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଟିଚର। ଏବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କର କୌଣସି ବି ଫିଲ୍ମ ହଲରେ ବସି ମୋଟେ ଦେଖିନଥିଲେ। ତେବେ ବାବୁସାନଙ୍କ ସହିତ ପ୍ରଥମ ଥର ପାଇଁ ସେ ଏହି ଫିଲ୍ମଟିକୁ ହଲରେ ବସି ଦେଖିଥିଲେ। ଫ୍ରେଣ୍ଡସ୍, ବାବୁସାନଙ୍କ ସହିତ ପ୍ରଥମ ଥର ପାଇଁ ଗୋଟେ ପିକନିକରେ ଯାଇଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଏବଂ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।